ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବା ରେଡ୍ଡି ସ୍ୱାଗତ କରୁଛି ଆପଣମାନଙ୍କୁ ଦ ପବ୍ଲିକ ଓଡ଼ିଶାକୁ। ବିଜେଡି ସରକାରର 26 ବର୍ଷ ଆଉ ବିଜେପି ସରକାରର ଗୋଟେ ବର୍ଷ ପୂରଣ ହେଇଥିଲେ ବି ଆଜି ପର୍ଯ୍ୟନ୍ତ କିଛି ଦୁର୍ଗମ ଅଞ୍ଚଳ ଆଉ କିଛି ଅଞ୍ଚଳରେ, କିଛି ଗ୍ରାମରେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ସଡ଼କ ଯୋଜନା ପହଞ୍ଚି ପାରିନାହିଁ। ସେଥିପାଇଁ ଚାଲିଗଲା ନିରୀହ ତିନି ଜଣଙ୍କ ଜୀବନ। କାହିଁକି ଦର୍ଶକ ବନ୍ଧୁ ଏ ଜିନିଷ କହୁଛି, ଆପଣମାନେ ଜାଣିପାରୁଥିବେ। ଦିଗପହଣ୍ଡି ବ୍ଲକ ଉସ୍ତପଲ୍ଲୀ ଗ୍ରାମରେ ଦୀର୍ଘ 3 ଦିନ ତଳେ ତିନି ତିନୋଟି ଜୀବନ ଚାଲିଗଲା। କାହିଁକି ଆପଣମାନେ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସ ନ ପହଞ୍ଚିବା କାରଣରୁ ଏ ଜୀବନ ଚାଲିଯାଇଛି ବୋଲିକି ଆମର ମେଡିକାଲ ଟିମ୍ ତଦନ୍ତ କରି ଜଣାଇଛନ୍ତି। କାହିଁକି ଯେ ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ମୁଁ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ଆମର ଆପଣ ଦେଖିପାରୁଥିବେ ରାସ୍ତାଘାଟ କୋଉଭଳି ଶୋଚନୀୟ ହୋଇ ପଡ଼ିଛି। ଏ ଶୋଚନୀୟ ମଧ୍ୟରେ କେମିତି ଆମ୍ବୁଲାନ୍ସ ଠିକଣା ଜାଗାକୁ ପହଞ୍ଚି ପାରି ସେମାନଙ୍କର ଟ୍ରିଟମେଣ୍ଟ ଠିକ ଜାଗାରେ ହେଇପାରିବ ଆଉ ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁକୁ ଟ୍ରିଟମେଣ୍ଟ କରି ଆମ୍ବୁଲାନ୍ସ ସେମାନଙ୍କଠୁ ମେଡିକାଲକୁ ସ୍ଥାନାନ୍ତରିତ କରିପାରିବ। ଏଇଭଳି ମୁଁ କହିବାକୁ ଚାହୁଁଛି, କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ ଚାହୁଁଛି, ଦେଖେଇଦେବେ ଉସ୍ତପଲ୍ଲୀ ଗ୍ରାମର ରାସ୍ତାଘାଟ କିଭଳି ବର୍ଷା ହେଲେ ଶୋଚନୀୟ ହୋଇପଡୁଛି ଏଇ ରାସ୍ତାଘାଟ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।